ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ମସରୁମ୍ ଦୋ ପିଆଜାର ରେସିପି। ମସରୁମ୍ ଦୋ ପିଆଜା ତିଆରି କରିବା ପାଇଁ ମୁଁ ଏଠି କିଛି ମସରୁମ୍କୁ ନେଇଛି ଏବଂ ଉଷୁମ ପାଣିରେ ମୁଁ ୟାକୁ 5ରୁ 10 ମିନିଟ୍ ଭିଜେଇକି ରଖିଦେଇଥିଲି ଏବଂ ଆଉ ଥରେ ଭଲ ଭାବରେ ସଫା ପାଣିରେ ଧୋଇକି ମୁଁ ରଖିଦେଇଛି। ଏବଂ ମସରୁମ୍କୁ ଆମେ ପାଣିରୁ କାଢ଼ିକି ଛୋଟ ଛୋଟ ପିସ୍ କରିଦେବା। ମସରୁମ୍ ଦୋ ପିଆଜା ତିଆରି କରିବା ପାଇଁ ଆମକୁ ମସଲା କିଛି ଦେଖିନେବା ଆମେ। ଏଇଠି ମୁଁ ପିଆଜକୁ ଏମିତି ତା'ର ଲେୟର୍ସ କାଢ଼ି ଦେଇଛି ଦୁଇଟି ପିଆଜକୁ। ଅଦା ରସୁଣ ପେଷ୍ଟ, ଟମାଟୋକୁ ମୁଁ ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି ଏବଂ 2 ଚାମଚ ମଗଜ ନେଇଛି ଏବଂ କାଜୁ କିଛି। ଆମେ କାଜୁ ଆଉ ମଗଜକୁ ଡ୍ରାଏ ଗ୍ରାଇଣ୍ଡ କରିଦେବା। କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା। ଡ୍ରାଏ ମସଲା ଆମେ ଦେଖିନେବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ମସରୁମ୍ ମସଲା ନେଇଛି। ମସରୁମ୍ ମସଲା ଯଦି ନଥିଲେ ଜିରା ଧନିଆ ପାଉଡ଼ରକୁ ନେଇପାରିବେ। ହାଫ୍ ଟି ସ୍ପୁନ୍ ଜିରା ଏବଂ ଏଇଠି କିଛି ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁ ନେଇଛି ଏବଂ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ମଗଜ ଏବଂ କାଜୁକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ଯେଉଁ ଲେୟାର କରିକି କାଢ଼ିଥିଲେ ଆମେ ସେଇଟାକୁ ଫ୍ରାଏ କରିଦେବା। ଆମେ ବେଶୀ ୟାକୁ ଫ୍ରାଏ କରିବାନି, ଖାଲି ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ୟାକୁ କଲର୍ କରିବାନି ପିଆଜକୁ। ପିଆଜ ହାଲକା ଟ୍ରାନ୍ସପେରେଣ୍ଟ ହେଇଯାଇଛି, ଆମେ ୟାକୁ କାଢ଼ିଦେବା ଗୋଟେ ବାଉଲରେ। ସେଇ ସେମ୍ କଢ଼େଇରେ ଆମେ କିଛି ତେଲ ଦେବା। ଆଉ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଟା ମସଲା ପକାଇବା। ଆମେ ଜିରା ପ୍ରଥମେ ପକାଇଦେବା। ଗୋଟା ମସଲା ଭାଜି ହେଇଗଲାଣି, ଏବେ ଆମେ କଟା ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବଂ ଅଦା ରସୁଣକୁ ଆମେ ଗନ୍ଧ ଯିବା ଯାଏଁ ଭାଜି ନେବା। ଆମେ ତେଲରେ ରେଡ଼୍ ଚିଲି ପାଉଡ଼ର ପକାଇବା। ତେଲରେ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ଏବଂ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମେ ଟମାଟୋ ପ୍ୟୁରି ପକାଇବା। ଏବଂ ମିକ୍ସ କରିଦେବା। ଟମାଟୋ ଭାଜି ହେଇଗଲାଣି, ଏବେ ଆମେ ଏଠି ଡ୍ରାଏ ମସଲା ପକାଇବା। ହଳଦୀ ପାଉଡ଼ର ପକାଇବା।
ମସରୁମ୍ ମସଲା ପକାଇବା। କଞ୍ଚା ଲଙ୍କା ପକାଇବା ଏବଂ ମିକ୍ସ କରିଦେବା। ଟମାଟୋ ଏବଂ ଡ୍ରାଏ ମସଲା ଭଲ ଭାବରେ ଭାଜି ହେଇଯାଇଛି ଏବଂ ମସଲା ଓ ଅଏଲ୍ ସେପାରେଟ୍ ହେଇଯାଇଛି। ଆମେ ଅଳ୍ପ ପାଣି ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ ଥରେ କୁକ୍ କରିନେବା। ମସଲା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଛତୁକୁ ପକାଇବା। ଏବଂ ମସରୁମକୁ ଆମେ ପକାଇକି ସବୁ ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଦେବା। ମସରୁମକୁ ଏଠି ମୁଁ 4ରୁ 5 ମିନିଟ୍ କୁକ୍ କରି ପକାଇଛି ଏବଂ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମଗଜ ଏବଂ କାଜୁକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାହା ପକାଇବା। ମିକ୍ସ କରିଦେବା। ଗରମ ମସଲା ପାଉଡ଼ର ପକାଇବା। ମିକ୍ସ କରିଦେବା। ଏଠି ମୁଁ ଭୁଲି ଯାଇଥିଲି କହିବା ପାଇଁ, ଲୋ ଫ୍ୟାଟ୍ କ୍ରିମ୍ ନେଇଛି। ଏବେ ଆମେ ଲୋ ଫ୍ୟାଟ୍ ମିଲ୍କ କ୍ରିମ୍କୁ ଆମେ ପକାଇବା ଏବଂ ସବୁକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଆମେ ଚେକ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ମସରୁମ୍ ମସଲା ଅଲଗା ହେଇଯାଇଛି ଏବଂ ତେଲ ବି ସେପାରେଟ୍ ହେଇଯାଇଛି। ଏବେ ଏଇଠି ମୁଁ ହାଫ୍ କପ୍ ପାଣି ଦେଉଛି। ଏବଂ ଫ୍ରାଏ କରିକି ରଖିଥିବା ପିଆଜକୁ ଆମେ ପକାଇଦେବା, ମିକ୍ସ କରିଦେବା। ଏବଂ 2ରୁ 3 ମିନିଟ୍ କଭର୍ କରିଦେବା।
ମସରୁମ୍ ଦୋ ପିଆଜା ରେଡ଼ି ହେଇଗଲାଣି। ୟାକୁ ନାନ୍ ସହିତ, ପରଠା ସହିତ, କୁଲଚା ସହିତ ଖାଇପାରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଯଦି ଏ ରେସିପି ବେଶୀ ପସନ୍ଦ ହେଇଥାଏ, ତାହେଲେ ସେୟାର କରିଦିଅନ୍ତୁ। ରହିଲି।